ସୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା। ଲିପ୍ସା ମିଶ୍ରଙ୍କ ନାଁ ତ ଆପଣମାନେ ଶୁଣିଥିବେ, ଅଲିଉଡ଼ର ଜଣେ ଜଣାଶୁଣା ଅଭିନେତ୍ରୀ ସେ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରି ଆସନ୍ତୁ, ତାଙ୍କ ବ୍ୟୁଟି ଟିପ୍ସ ବିଷୟରେ ଆଜି ମୁଁ ଆପଣଙ୍କୁ କିଛି କଥା କହିବା ପାଇଁ ଯାଉଛି। ଲିପ୍ସା ମିଶ୍ର ଟେଲିଭିଜନ ଓ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଚେହେରା। କିଛି ଲୁହ ପିଇଯାଏ ଓଠ ତ ଅଗଣାରେ ତୁଳସୀ ମୁଁ ଭଳି ଟେଲି ଧାରାବାହିକରେ ଅଭିନୟ କରି ସେ ଦର୍ଶକଙ୍କ ଭଲ ପାଇବା ସାଉଁଟିଛନ୍ତି। 2015ରେ ମାୟା ଫିଲ୍ମ ଜରିଆରେ ସେ ଚଳଚ୍ଚିତ୍ର ଜଗତକୁ ପ୍ରବେଶ କରିଥିଲେ। ପରେ ପରେ ପିଲାଟି ବିଗିଡ଼ିଗଲା, ଫୋର୍ ଇଡ଼ିୟଟ୍ସ ସମେତ ପାଞ୍ଚଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଖାଲି ସେତିକି ନୁହେଁ, ଅନେକ ରିଏଲିଟି ଶୋରେ ମଧ୍ୟ ଆଙ୍କରିଂ କରିଛନ୍ତି। ତେବେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ବି ଲିପ୍ସା ନିଜ ଫିଟନେସ୍ ପ୍ରତି କେବେ ହେଲେ ଅବହେଳା କରିନାହାନ୍ତି। ପ୍ରତିଦିନ ସକାଳୁ ଉଠି ସେ ଜିମ୍ ଯାଇଥାନ୍ତି। ସେଠାରେ କାର୍ଡିଓ, ମସ୍କୁଲାର ସହିତ ବିଭିନ୍ନ ପ୍ରକାରର ଏକ୍ସରସାଇଜ କରନ୍ତି। ଏଥିସହିତ ଏରୋବିକ୍ ଓ ଯୋଗ ମଧ୍ୟ କରିଥାନ୍ତି। ସୁସ୍ଥ ରହିବାକୁ ହେଲେ ଯୋଗ ନିହାତି ଜରୁରୀ ବୋଲି ଲିପ୍ସା ମଧ୍ୟ ମନେ କରନ୍ତି। ସେହିଭଳି ଖାଦ୍ୟ ପ୍ରତି ସେ ସବୁବେଳେ ସଚେତନ ଥାନ୍ତି। ଯେତେ କାମ ଥିଲେ ବି ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିଥାନ୍ତି। କାର୍ବୋହାଇଡ୍ରେଟ୍ ଖାଦ୍ୟ କମ୍ ଖାଇବାକୁ ଚେଷ୍ଟା କରନ୍ତି। ଯେହେତୁ ଦିନସାରା ବହୁତ କାମ ରହିଥାଏ, ତେଣୁ ବ୍ରେକଫାଷ୍ଟ ହେଭି କରିଥାନ୍ତି। ରାତିରେ ଯଦି କେଉଁଠି ବାହାରକୁ ସୁଟିଂରେ ଯାଇଥାନ୍ତି, ତାହେଲେ ରୁଟି ସହିତ କିଛି ସବଜି ଖାଇଥାନ୍ତି, ନଚେତ୍ ଦଲିଆ, ସୁପ୍ ଓ ଓଟ୍ସ ଖାଇଥାନ୍ତି। ପ୍ରତି ରବିବାର ସେ ମନ ଇଚ୍ଛା ଖାଦ୍ୟ ଖାଉଥିବା ବେଳେ ତେଲଯୁକ୍ତ, ମସଲାଯୁକ୍ତ ଓ ଜଙ୍କ ଫୁଡ୍ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତି। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଲିପ୍ସା ମିଶ୍ରଙ୍କର ବ୍ୟୁଟି ଟିପ୍ସ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.